ନମସ୍କାର। କୁହାଯାଏ କଟକ ଚିନ୍ତା ବାଇମୁଣ୍ଡିକୁ। ହେଲେ କେତେବେଳେ, କାହିଁକି, କେଉଁ ପ୍ରସଙ୍ଗରେ ସେ କଥା କୁହାଯାଉଥିଲା ତାହା ତ ଭିନ୍ନ କଥା। କିନ୍ତୁ ଏକଥାକୁ ମଧ୍ୟ କୁହାଯାଇପାରେ, ଯଦି ବାଇମୁଣ୍ଡି ସେ କଥା ଚିନ୍ତା କରିନଥାନ୍ତା ତାହେଲେ ହୁଏତ ଆଜି କଟକ ଭାଇଚାରାର ସହର ହୋଇପାରିନଥାନ୍ତା କିମ୍ବା ସହରର ଏତେ ବିକାଶ ହୋଇପାରିନଥାନ୍ତା। ଠିକ୍ ସେହିପରି ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଜନପ୍ରତିନିଧି ଓ ରାଜନେତାଙ୍କ ବାଦେ ଆଉ କିଛି ଲୋକ ବାଇମୁଣ୍ଡିଙ୍କ ପରି ଚିନ୍ତା କରୁଛନ୍ତି ସହରର ବିକାଶ ପାଇଁ, ସହରର ସମୃଦ୍ଧି ପାଇଁ, ଆଉ ସହରରେ ଯେମିତି କଳା ସଂସ୍କୃତି ପରମ୍ପରା ରହିଛି ତାହା ଯେମିତି ଉଜ୍ଜୀବିତ ରହିପାରିବ। ସେମିତି କିଛି ଆଙ୍ଗୁଠି ଗଣତି ଲୋକଙ୍କ ଭିତରେ ରହିଛନ୍ତି ଜଣେ ଅନ୍ୟତମ ବ୍ୟକ୍ତିବିଶେଷ, ସିଏ ହେଉଛନ୍ତି ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ। ସାର୍ ନମସ୍କାର। ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖି ଆସୁଛୁ ଦୀର୍ଘ ବର୍ଷ ଧରି ଆପଣ ସବୁବେଳେ ଆଗୁଆ ଆସୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି। ସହରର କଳା ସଂସ୍କୃତିର ବିକାଶ କଥା କୁହନ୍ତୁ, ରଙ୍ଗମଞ୍ଚର ବିକାଶ କଥା କୁହନ୍ତୁ କିମ୍ବା ସମସ୍ୟାର ସମାଧାନର କଥା କୁହନ୍ତୁ। ତ ଏସବୁ ଭିତରେ ଯେହେତୁ ଆପଣ ବିଲ୍ଡର୍ସ ଆସୋସିଏସନକୁ ବିଲଙ୍ଗ କରୁଛନ୍ତି, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବା ଯେଉଁ ଅହରହ ଉଦ୍ୟମ ଆପଣ କରୁଥିଲେ, ଆପଣଙ୍କର ସଂଘ ମାଧ୍ୟମରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ, ପୂର୍ବ ସରକାରଙ୍କ କଥା କୁହନ୍ତୁ କିମ୍ବା ନୂଆ ସରକାରଙ୍କ କଥା କୁହନ୍ତୁ, ଯେଉଁ ବିଭିନ୍ନ ପ୍ରସଙ୍ଗ ନେଇ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଆସୁଥିଲା, ବିଶେଷ କରି ବର୍ତ୍ତମାନ ଯେଉଁ ଆପାର୍ଟମେଣ୍ଟ କଲଚର ବର୍ତ୍ତମାନ ଗୋଟେ ସୃଷ୍ଟି ହୋଇଛି ଚାରିଆଡ଼େ, ଆପାର୍ଟମେଣ୍ଟରେ ଯେଉଁ ରେଜିଷ୍ଟ୍ରେସନକୁ ନେଇକି ମଧ୍ୟ ଯେଉଁ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ତାହା ବର୍ତ୍ତମାନ କେତେ ଦୂର ଦୂର ହୋଇପାରୁଛି?
ଭଲ କୋଶ୍ଚିନ୍ଟି ପଚାରିଲେ। ଗୋଟେ 2.5-3 ବର୍ଷରୁ 3.5 ବର୍ଷ ହେଲା ରେଜିଷ୍ଟ୍ରେସନ୍ ଟୋଟାଲି ବନ୍ଦ ହେଇଯାଇଛି। ସେଥିପାଇଁ ବହୁତ ଦୁଃଖ ଲାଗୁଥିଲା। ବିଲ୍ଡର ମାନେ ମୁଣ୍ଡ ଖରାପ ହେଇକି ବସିଥିଲେ, ଲୋକମାନେ ବି ମୁଣ୍ଡ ଖରାପ ହେଇକି ବସିଥିଲେ, କାହିଁକି ସେମାନେ ବି ରିସେଲ୍ ବି କରିପାରୁନଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ 10-15 ଦିନ ତଳେ ଗୋଟେ ଜିଓ କାଢ଼ିଲେ ଯେ 2016 ପୂର୍ବରୁ, ରେରା ପୂର୍ବରୁ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛନ୍ତି, ଖାଲି ଡକୁମେଣ୍ଟ ଦେଇକରି ସେ ଆଉ ଜଣଙ୍କୁ ବିକିପାରିବ। ଏଇଟା ଗୋଟେ ବହୁତ ଭଲ ଜିନିଷ କରିଛନ୍ତି। ଗତକାଲି ଆଉ ଗୋଟେ ଆସିଥିଲା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ, ଯେଉଁଟା ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେଲା। ସେଇଟା ଗୋଟେ ବଡ଼ ଦ୍ୱନ୍ଦ୍ୱ ହେଇକି ଥିଲା। ସେ ଯେଉଁ ରେଜିଷ୍ଟ୍ରେସନ୍ ଫିସ୍ଟା କିଏ ଦେବ, କେତିକି ଟଙ୍କା ଦିଆହେବ, ଏଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ବର୍ତ୍ତମାନ 20,000 ଉପରେ ଫିକ୍ସ କଲେ ଗଭର୍ଣ୍ଣମେଣ୍ଟଟା, ଯେଉଁଟାକି ଆମର ଯେଉଁ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟରେ ଯେଉଁ ଲାଗିଥିଲୁ, ସେଇ ଜିନିଷଟା ଗୋଟେ ଭଲ କାମ କଲେ।
ଆଚ୍ଛା, ସେଇଟା କିଏ ବିୟର କରିବ ସେଇଟା?
ସେଇଟା ବିଲ୍ଡର କରିବ, ସେଇଟା ପାଇଁ ଅସୁବିଧା ନାହିଁ। ସେଇଟା ଯେଉଁ ଓପେନ୍ ସ୍ପେସ୍ ଏସବୁ ଜିନିଷ ଏଲ୍ଓଟି ମାନଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀକି ସେଇଟା ଟ୍ରାନ୍ସଫର୍ ହେବ। ତାପରେ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ରେଜିଷ୍ଟ୍ରେସନ୍ ଆରମ୍ଭ ହେବାକୁ ଆହୁରି ଗୋଟେ ମିନିମମ୍ 15-20 ଦିନ ଟାଇମ୍ ଲାଗିବ।
ଆଚ୍ଛା, ଯେଉଁ ଘର ଯେଉଁମାନେ ସବୁ କିଣୁଥିଲେ ସେ ଓନରଙ୍କ ଫେଭରରେ ତ ତାଙ୍କର ଘର ଗୁଡ଼ିକ ରେଜିଷ୍ଟ୍ରେସନ ହେଉଥିଲା, କିନ୍ତୁ ଯେଉଁ ଓପନ୍ ସ୍ପେସ୍ କଥା ଆମେ କହୁଛେ, ଆପାର୍ଟମେଣ୍ଟର ଯେଉଁ ଓପନ୍ ସ୍ପେସ୍ କଥା କହୁଛେ, ତା ପାଇଁ ଗୋଟେ ନୂଆ ଆଇନ ଆସିଲା, ତାହା ଲାଗୁ ମଧ୍ୟ କରାଯିବ, ଆମାଉଣ୍ଟ ମଧ୍ୟ ଫିକ୍ସ କରାହେଲା। କିନ୍ତୁ କଥା ଉଠୁଛି, ଇଏ ସବୁ ନୂଆ ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ନା ପୁରୁଣା ଆପାର୍ଟମେଣ୍ଟ ଗୁଡ଼ାକ ଯେଉଁଗୁଡ଼ାକ ଥିଲା, ଯେଉଁଟାକି ସେଇଗୁଡ଼ାକ ରେଜିଷ୍ଟ୍ରେସନ ହେଲା, ତା ପାଇଁ ମଧ୍ୟ ଲାଗୁ ହେବ?
ଏଇଟା କମନ୍ ସମସ୍ତଙ୍କ ପାଇଁ ଲାଗୁ ହେଇଯିବ। ଯେଉଁଟାକି ଅଧା ଅଧା ରେଜିଷ୍ଟ୍ରେସନ୍ ହେଇଥିଲା, ଅଲରେଡ଼ି ଆପଣମାନଙ୍କର ଡକୁମେଣ୍ଟ ପାଇଯାଇଛନ୍ତି, ଆପଣ ଡାଇରେକ୍ଟ 2016 ପୂର୍ବରୁ ଆପଣ ଡାଇରେକ୍ଟ ସେଇଟା ଦେଇପାରିବେ। କାହିଁକି ସେଇଟା ଅଲରେଡ଼ି ଓପେନ୍ ସ୍ପେସ୍ ଏ ଯାକ ସବୁ ଜିନିଷ ଯାକ ଅନଡିଭାଇଡେଡ଼ ଅନସ୍ପେସିଫାଇ ଅନୁସାରେ ରେଜିଷ୍ଟ୍ରେସନ୍ କରାଯାଇଥିଲା। ସେଇଥିପାଇଁ ହେଲେ ଆଜି ପର୍ଯ୍ୟନ୍ତ ଲେଟ୍ ହେଇ ଚାଲୁଥିଲା। ଆ ପରେ ବର୍ତ୍ତମାନ କିଛି ଅସୁବିଧା ହେବନି, ଇମିଡ଼ିଏଟ୍ ରେଜିଷ୍ଟ୍ରେସନ୍ ହେବ।
ଆଚ୍ଛା, ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ତିଆରି କରୁଥିଲେ ବିଲ୍ଡର ମାନେ, ସେଠି କିଛି ଘର ଯେଉଁ ବିକ୍ରି କରୁଥିଲେ, ତା ବାଦ ଯେଉଁ ଆପଣଙ୍କର ପାର୍କିଂ କଥା କୁହନ୍ତୁ, ଗାର୍ଡେନିଂ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଜିମ୍ ପାଇଁ ହଉ, ଯେଉଁ ସ୍ପେସ୍ ଗୁଡ଼ିକ ସେମାନେ କିମ୍ବା ୱାକିଂ ପାଇଁ, ଜଗିଂ ପାଇଁ ଯେଉଁ ସ୍ପେସ୍ ଗୁଡ଼ିକ ଖାଲି ରଖୁଥିଲେ, ସେଗୁଡ଼ାକ ପ୍ରକୃତରେ କାହାର ଓନରସିପ୍ରେ ରହୁଥିଲା ପ୍ରକୃତରେ ଆଗରୁ?
ଆଗରୁ ସବୁ ଏଲ୍ଓଟି ସମସ୍ତଙ୍କ ପାଇଁ ଓନରସିପ୍ ଅନଡିଭାଇଡେଡ଼ ଅନସ୍ପେସିଫାଇରେ ଦିଆହେଉଥିଲା। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଅଲଗା କରିଦେଲେ ଯେ ସେଇଟା ଏଲ୍ଓଟିର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ, ତାଙ୍କର ଯେଉଁ ଆସୋସିଏସନ୍ ରହିବ, ସେକ୍ରେଟାରୀ ନାଁରେ ସେଇଟା ଟ୍ରାନ୍ସଫର୍ ହେବ।
ଆଚ୍ଛା, ଯେତେ ଥର ସେକ୍ରେଟାରୀ ଚେଞ୍ଜ ହେଉଥିବେ?
ସେ ଅସୁବିଧା ନାହିଁ, ସେଇଟା ସେକ୍ରେଟାରୀ ନାଁରେ ରହିବ। ମନେକର ରାଜାରାଣୀ ଆପାର୍ଟମେଣ୍ଟ ରହିଲା, ରାଜାରାଣୀ ଆପାର୍ଟମେଣ୍ଟର ସେକ୍ରେଟାରୀ ହେଉଛି ଯିଏ, 15 ଜଣ ଚେଞ୍ଜ ହୁଅନ୍ତୁ, ସେଇଟା ବାଇ
ମାନେ ନାଁରେ ରହିବନି, ଡେଜିଗ୍ନେସନରେ ରହିବ। ଆଚ୍ଛା।
ସେଇଟା ଆପାର୍ଟମେଣ୍ଟ ଓନରସିପ୍ରେ ସେଇଟା ରହିବ।
ତ ପ୍ରକୃତରେ ଏହାଦ୍ୱାରା ମାନେ ଲାଭବାନ କିଏ ହେବେ?
ଆରେ ଲାଭ ନଷ୍ଟ କିଛି ନାହିଁ, କିନ୍ତୁ ଏଇ ଯେଉଁ ଗୋଟେ ଜିନିଷ ରହିଲା, ଇନ୍ ଫ୍ୟୁଚର ଡିସ୍ପ୍ୟୁଟ୍ କିଛି ହେବନି ସେଇଟା।
ମାନେ ଗୋଟେ ଭଲ କ୍ଲାରିଟି ଗୋଟେ ମଧ୍ୟ ଆସିଗଲା ଯେ।
କ୍ଲାରିଟି ଗୋଟେ ଆସିଲା। ଏବେ ଦେଖନ୍ତୁ, ମନେକର ଗୋଟେ ଆପାର୍ଟମେଣ୍ଟ 100 ବର୍ଷ ହେଇଗଲା, ସେଇଟା ଡିମୋଲିସ୍ କରାହେଲେ ସେତେବେଳେ କ'ଣ କରିବ? ବିଲ୍ଡର କ୍ଲେମ୍ କରିବ ମୋର ବୋଲି। ସେତେବେଳେ କ'ଣ ହେବ? ସେ ଆସୋସିଏସନ୍ ଆଗେ ସେମାନେ କ୍ଲେମ୍ କରିପାରିବେ, ଅନ୍ୟ କିଏ କ୍ଲେମ୍ କରିପାରିବନି।
ଏଇଟା ହେଉଛି ବହୁତ ଟୋଟାଲି କ୍ୟାମ୍ପସ୍, ସେଇଟା ଅଲରେଡ଼ି ହ୍ୟାଣ୍ଡ ଓଭର ହେଇଯାଇଥିବ।
ଯେ ପୁରା ଟୋଟାଲ କ୍ୟାମ୍ପସଟା ହେଉଛି ସେଇ ଆସୋସିଏସନ ବୋଲି କୁହାଯାଇପାରିବ।
ଆସୋସିଏସନ୍, ଓନ୍ଲି ଆସୋସିଏସନ୍ ନାଁଟା ଯେଉଁଟା ରହିଥିବ ସେଇଟା ସେ ଦେ ଆର୍ ଦି ଓନରସିପ୍। ସେ ଭିତରେ 15 ଜଣ ବିକିକିରି ପଳେନ୍ତୁ, ଯିଏ ଲାଷ୍ଟ ଯିଏ ରହିବ ସିଏ ହେଉଛି
ସୋସାଇଟି, ମାନେ ସୋସାଇଟିଟା ଯେତେ ଦିନ ପର୍ଯ୍ୟନ୍ତ ଏକ୍ଜିଷ୍ଟ ହେଇକି ରହିଥିବ ସେ ସୋସାଇଟି ତାକୁ ପରିଚାଳନା।
ସେଇଟା କମନ୍, କେବେ ସେଇଟା ବନ୍ଦ ହେବନି, ସୋସାଇଟିଟା କେବେ ବନ୍ଦ ହେବନି। ସେମାନେ
ସାର୍, ଇଏ ତ ଗୋଟେ ବହୁତ ଭଲ କ୍ଲାରିଟି ଆସିଗଲା ଆପଣ କହୁଛନ୍ତି, ଯେଉଁଟାକି ଆପଣଙ୍କର ସଂଘ ତରଫରୁ ଦୀର୍ଘ ବର୍ଷ ହେଲା ଦାବି କରୁଥିଲା। ତ ରେରାକୁ ନେଇକି ବି ଯେଉଁ ଗୋଟେ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, ସେଇଟା?
ରେରାରେ ଟିକେ ଲେଟ୍ ହେଉଛି। ଲେଟ୍ ହେଉଛି ମାନେ କ'ଣ ହେଉଛି, 1.0 ଥିଲା ଭର୍ସନଟା, ବର୍ତ୍ତମାନ 2.0 ସେ ଭର୍ସନ ହେଲା, ଯେଉଁଟାକି ଟିକେ ବହୁତ ଇମ୍ପ୍ରୁଭ୍ ହେଇଛି। କିନ୍ତୁ କେତେଟା ଜାଗାରେ ଲେକୁନା ରହିଛି, ସେୟା ସବୁ ରେକ୍ଟିଫାଇ କଲାବେଳକୁ ଟିକେ ଟାଇମ୍ ଲାଗୁଛି। ଆଉ ବର୍ତ୍ତମାନ ଚେୟାରମ୍ୟାନ୍ ଆଉ ମେମ୍ବର୍ସ ସବୁ ଯାହା ଅଛନ୍ତି ବହୁତ ଭଲ ଲୋକ, ଆଉ ସେମାନେ ବହୁତ ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର କରିବା ପାଇଁ ସେଇଟା କରିବା ପାଇଁ। ଆଉ ଏଇଟା ହେଉଛି କ'ଣ, ପୁରା ଅଲ୍ ଇଣ୍ଡିଆ ଲେଭେଲରେ ସବୁ ଜାଗା, ମାନେ କେଉଁ ଷ୍ଟେଟ୍ କେମିତି ଅଛି ସେଇ ଜିନିଷ କରିକିରି ବର୍ତ୍ତମାନ ଚେଞ୍ଜ କରି କରି ଯାଉଛନ୍ତି।
ସାର୍, ଯଦି ଏସବୁ ଭିତରେ ଆମେ ଦେଖୁଛେ, କାରଣ ଆପଣମାନେ ରାତି ପାହିଲେ ଯେଉଁ ଆପଣଙ୍କର ଆସୋସିଏସନ କଥା କହୁଛେ ଆମେ, ଜମି ସହିତ ଆପଣଙ୍କର ଡିଲ୍ ହେଉଛି, ଘର ସହିତ ଡିଲ୍ ହେଉଛି। ଗଞ୍ଜାମ ଜିଲ୍ଲାରେ ଦୀର୍ଘ ବର୍ଷ ହେଲା ଯେଉଁ ବେଞ୍ଚମାର୍କ କଥା ଆମେ କହୁଛେ, ଜମି କିଣା ବିକାରେ ସର୍ବାଧିକ ରହିଛି। ଆଉ ଏବେ ମଧ୍ୟ ସରକାର ଆଉ ଏକ ଗୋଟେ ନିୟମ ଆଣୁଛନ୍ତି ଯେ ପ୍ରତିବର୍ଷ ତା ବୃଦ୍ଧି ପାଇବ, ତାକୁ କେଉଁ ଦୃଷ୍ଟିରୁ ଦେଖୁଛନ୍ତି?
କିନ୍ତୁ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ପାର୍ଟିକୁଲାର ଗଞ୍ଜାମରେ। ଗଞ୍ଜାମରେ କ'ଣ କରାହେଇଛି, ଗୋଟେ ବେଞ୍ଚମାର୍କ ଭ୍ୟାଲୁଏସନ୍ ଯେତେବେଳେ ଫିକ୍ସ କରାହେଇଗଲା, ମାନେ 3000 ଟାଇପ୍, 3000 ଗୁଣ ସେଇଟା ସବୁ ଯାହା ଥିଲା ସବୁ ବଢ଼େଇ ଦେଲେ।
ଯାହା ଥିଲା
କିନ୍ତୁ ଆଗରୁ ନିୟମ ଅଛି ପ୍ରତିବର୍ଷ ଆମର 10 to 20%, maximum minimum 10% ସେଇଟା ଏକ୍ସଟେନସନ୍ ହେଇ ଆସୁଥିଲା, ସେଇଟାକୁ ଆମେ welcome କରୁଥିଲୁ। କିନ୍ତୁ ଏବେ 4 ବର୍ଷ ତଳେ କ'ଣ ହେଇଛି, ପୁରା ମାନେ ଯେଉଁଟାକି 50 ଲକ୍ଷ ଥିଲା ଏକର, ସେଇଟା ବର୍ତ୍ତମାନ 4 କୋଟି ହେଇଯାଇଛି। ସେ ବହୁତ ପ୍ରୋବ୍ଲେମ୍, ଯେଉଁଟାକି ସେଇଟା ଗୋଟେ ହାଫାଜେଟଲି ହେଇକିରି ଅଛି। କେତେଟା ଜାଗା ଠିକ୍ ଅଛି, ବଟ୍ ଆଉ କେତେଟା ଜାଗା ପୁରା ଭୁଲ।
ମାନେ ମ୍ୟାକ୍ସିମମ୍ ଜାଗା ଭୁଲ ଅଛି, ଯାହାଫଳରେ କି କିଣା ବିକା ହେଇପାରୁନି। କିଣା ବିକା କଲା ବେଳକୁ ଟିକସକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏବେ ଦେଖନ୍ତୁ, ମନେକର ଗୋଟେ ଜାଗାରେ ମାର୍କେଟ ଭ୍ୟାଲ୍ୟୁ ମନେକର ଥିବ ଏକର କୋଟିଏ ଟଙ୍କା, ବର୍ତ୍ତମାନ ସେଇଟା 8 କୋଟି ହେଇଯାଇଛି। କୋଟିଏ ଟଙ୍କା ମାର୍କେଟ ଭ୍ୟାଲ୍ୟୁ, କିନ୍ତୁ ବିକିଲା ବେଳକୁ 80 ଲକ୍ଷ, କୋଟିଏ ଟଙ୍କାରେ ବି ଯିବନି, 80 ଲକ୍ଷ ଦେବ, କିନ୍ତୁ ସେ ଭ୍ୟାଲୁଏସନ୍ ଦେବ 8 କୋଟି ଟଙ୍କାର, ଷ୍ଟାମ୍ପ ଡ୍ୟୁଟି ଦେବ। ଷ୍ଟାମ୍ପ ଡ୍ୟୁଟି ଦେବ ତ ଗୋଟେ ପ୍ରୋବ୍ଲେମ୍, ତାର 30% ଇନକମ୍ ଟ୍ୟାକ୍ସ ଦେବ। ଏସବୁ ପ୍ରୋବ୍ଲେମ୍ ହେଇକିରି ଅଛି। ଆମେ ବହୁତ ଥର ଗଭର୍ଣ୍ଣମେଣ୍ଟକୁ ଲେଖିଛୁ, କିନ୍ତୁ ତାର କିଛି ଆହୁରି ଏବେ ପର୍ଯ୍ୟନ୍ତ।
ତ ଏବେ ଯେଉଁ ନୂଆ ନିୟମଟା ଲାଗୁ କରାହେଉଛି, ଯେଉଁ ପ୍ରତିବର୍ଷ ବୃଦ୍ଧି ପାଇବ, ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ଯେଉଁ ସର୍ବାଧିକ ବଢ଼ି ସାରିଛି ଅଲରେଡ଼ି ଆମର, ଭୁଲ ପାଇଁ ହଉ କି ଜାଣିଶୁଣିକି ହଉ, ତ ତା ଉପରେ ଲାଗୁ ହେବ ନା ଏଇଟା?
ହଁ, ତା ଉପରେ କରିବା ସେମାନେ ଗଭର୍ଣ୍ଣମେଣ୍ଟ, ସେଇଟା ହେଉଛି ବହୁତ ପେନ୍।
ତ ବର୍ତ୍ତମାନ ଆପଣଙ୍କର ସଂଘର
ଆମେ ତ ସବୁ ପ୍ରତି ମାସରେ ଲେଖିକି ଦେଉଛୁ, ଆ ଉପରେ ଗୋଟେ କନସିଡର କରାଯାଉ।
ତ ସାଧାରଣ ଲୋକଙ୍କର ସହଭାଗିତା ମଧ୍ୟ ଦରକାର, ବିଶେଷ କରି ରାଜନେତାମାନେ ମଧ୍ୟ ଏଥିରେ ହସ୍ତକ୍ଷେପ ଦରକାର। ବ୍ୟୁରୋକ୍ରାଟ୍ସ ମାନେ ଯେଉଁମାନେ କି ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ବୁଝିପାରୁଛନ୍ତି, ସେମାନଙ୍କର ମଧ୍ୟ ଏଠି ହସ୍ତକ୍ଷେପ ଦରକାର, ଯାହାଫଳରେ କି ସେଥିରେ ଗୋଟେ ସଂଶୋଧନ ଅଣାଯାଇପାରିବ ନା କ'ଣ ଭାବୁଛନ୍ତି?
ଆକ୍ଚୁଆଲି ଏଇଟା RI level ଏବଂ ତହସିଲଦାର ଲେଭେଲରେ ପ୍ଲସ୍ ସବ୍ ରେଜିଷ୍ଟର, ସେତେବେଳେ ଆମେ ବି ରିପ୍ରେଜେଣ୍ଟେଟିଭ୍ ଥିଲୁ, ମାନେ ବିଲ୍ଡର ଆସୋସିଏସନ୍ ବି ଥିଲା, କିନ୍ତୁ ସେମାନେ ଇଗ୍ନୋର କରିଦେଲେ। କାହିଁକି ରିଏଲିଟିଟା ଆମେ ଜାଣିଛୁ। ଏବେ ଗୋଟେ ଆର୍ ଆଇଟା ବାହାରୁ ଆସିକିରି ଆସିଥିବ, ତାର ବେଞ୍ଚମାର୍କ ଭ୍ୟାଲୁଏସନ୍ କେମିତି ଜାଣିବ? ତାପରେ ଆଉ ଗୋଟେ ଜିନିଷ ହେଉଛି, ପ୍ରତି ସର୍ଭେ ନମ୍ବର ରୋଡ଼କୁ ଲାଗିବାର ରେଟ୍ ଅଲଗା, ଜଷ୍ଟ ଗୋଟେ ଦୁଇଟା କିଆରି ପରେ ତାର ରେଟ୍ ଅଲଗା। କିନ୍ତୁ ଗଭର୍ଣ୍ଣମେଣ୍ଟ ମନରେ ଏଇଟା 2 କୋଟି କଲା, ପଛପଟେ ବି ସେ 2 କୋଟି, ଯେଉଁଟାକି ଇମ୍ପସିବଲ୍। ସେଇ ଜିନିଷଟା ଗୋଟେ ବଡ଼ ଭୁଲ ହେଇଯାଇଛି। ଆମେ ବି ରିକ୍ୱେଷ୍ଟ କରୁଛୁ।
ତ ଜିଲ୍ଲାପାଳଙ୍କର ଭୂମିକା ଏଠିରେ ବେଶୀ ଗୁରୁତ୍ୱ ବହନ କରୁଛି, କାରଣ ସିଏ ହିଁ ସନ୍ତକ ପକେଇଲେ କଥାଟା ଆଗକୁ ବଢ଼ିବ ଆଉ ତାହା କାର୍ଯ୍ୟରେ ପରିଣତ ହେବ। ତ ଜିଲ୍ଲାପାଳଙ୍କୁ କେମିତି ବୁଝେଇଛନ୍ତି ଆପଣମାନେ?
ହଁ, ଆମେ ତାଙ୍କୁ ବି ଦେଇଛୁ, ସବୁ ଲେଖିକିରି ଦେଇଛୁ, ତାଙ୍କୁ କନସିଡର କରାଯାଉ ବୋଲି କୁହାଯାଉଛି, କିନ୍ତୁ କିଏ ଶୁଣୁନାହାନ୍ତି ଆମ କଥା। କାହିଁକି ଗଭର୍ଣ୍ଣମେଣ୍ଟରୁ ରେଭିନ୍ୟୁ ଆସୁଛି, କିନ୍ତୁ ଯେଉଁମାନେ ବିକୁଛନ୍ତି ବାଧ୍ୟ ହେଇକି ବିକୁଛନ୍ତି ତାଙ୍କର ଅସୁବିଧା ପାଇଁ ହେଲେକିରି, ସେଇଟା ହେଉଛି ବଡ଼ ପ୍ରୋବ୍ଲେମ୍।
ତ ବର୍ତ୍ତମାନ ଜନପ୍ରତିନିଧି ଯଦି ଆମେ କହିବା, ପୂର୍ବ ସରକାରଙ୍କ ଅମଳରେ ଯେଉଁ 24 ବର୍ଷ ଲଗାତାର ତ ସେମାନେ ଶାସନ କରିଛନ୍ତି 5ଟା ଟର୍ମରେ, କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିଲା ପରେ ସେମାନେ ଏଇଟା କଥାକୁ ହୃଦବୋଧ କରିଛନ୍ତି କି ନା ସେଇ କଥା ସେମାନେ ଅବଗତ ନାହାନ୍ତି?
ସେମାନଙ୍କୁ ଆମେ ବୁଝେଇଛୁ, ଏଇ ଜିନିଷ ହେଇଛି, ଆପଣ ଟିକେ କନସିଡର କରାଯାଉ, ସେ ଇଏ କରିଛନ୍ତି। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଆମେ ଯେଉଁମାନେ ଆକ୍ଚୁଆଲି ଯେଉଁଟା ହାଏଷ୍ଟ ରେଟ୍ ହେଇଛି, ସେଇଟା ଆମେ ହାଇକୋର୍ଟ ଯାଇକି ମାନେ ତାର ଅରିଜିନାଲ୍ ଭ୍ୟାଲୁଏସନ୍ ଧରିକି ଆଉଛୁ।
ସେଇଟା ବି କେତେଟା ଜାଗାରେ ସେମାନେ କାଟି ଦେଉଛନ୍ତି। ସେଇଟା ହେଉଛି ବଡ଼ ଦୁଃଖର ବିଷୟ।
ମାନେ ହାଇକୋର୍ଟଙ୍କର ଆଦେଶକୁ ମଧ୍ୟ ସେମାନେ ଅବମାନନା କରୁଛନ୍ତି।
ଅବମାନନା କରୁଛନ୍ତି। କେତେଟା ରେଜିଷ୍ଟ୍ରେସନ କରୁଛନ୍ତି, କେତେଟା ରେଜିଷ୍ଟ୍ରେସନ କରୁନାହାନ୍ତି।
ତ ଆପଣ କ'ଣ ଆଶା କରୁଛନ୍ତି ଯେ ଏ ଦିଗରେ ଯେଉଁ ଆପଣଙ୍କର ଅଭିଯାନ ଜାରି ରଖିଛନ୍ତି, ସଂଗ୍ରାମ ଜାରି ରଖିଛନ୍ତି, ତାର କିଛି ସୁଫଳ ମିଳିବ କି ନା କୋଉଠି ନା କୋଉଠି ଗୋଟେ ସେଇଟା ଝୁଣ୍ଟି ପଡ଼ିବ, ହଜିଯିବ?
ଏବେ ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ବହୁତ ଷ୍ଟେପ୍ ଦୁଇଟା ନେଇଛନ୍ତି। ଆଶା ରଖିଛୁ ଫ୍ୟୁଚର ବି ସେଇ ଜିନିଷଟା ହେଇପାରିବ। ଆମର ରେଭିନ୍ୟୁ ମିନିଷ୍ଟର ବି କହିଛୁ, ସେ ହଉ ଠିକ୍ ଅଛି, କନସିଡର କରାଯିବ। ଆକ୍ଚୁଆଲି ତାଙ୍କର କହିଛନ୍ତି ଯେମିତିକି ସେ ଗୋଟେ ଜିନିଷ କହିଛନ୍ତି, ଯେଉଁମାନେ ଲୋକମାନେ କିଛି ହଇରାଣ ହେବେନି, ବିଲ୍ଡର ବି ଅସୁବିଧା କିଛି ହେବନି, ସେଇ ଜିନିଷଟା ଆପଣ ଇଏ କରିକିରି କୁହନ୍ତୁ, କଲା ପରେ ଆମେ କରିବୁ, ଲୋକମାନେ ବେନିଫିଟ୍ ପାଆନ୍ତୁ। ତାଙ୍କର ମେଇନ୍ ଆମ୍ବିସନ୍ ହେଉଛି ସେଇଟା। ସେଥିପାଇଁ ତାଙ୍କୁ ଆଗ ଧନ୍ୟବାଦ ଦେବି। ଏ ଦୁଇଟା ଯାକ ଜିନିଷ ଯେଉଁ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, କେଉଁ ପ୍ରକାର ପରାମର୍ଶ ଦେଇଛନ୍ତି ଆପଣଙ୍କର ସଂଘ ତରଫରୁ?
ଆକ୍ଚୁଆଲି ତାଙ୍କର ଗୋଟେ ଜିଓ ଅଛି। ଆମର ପୁରୁଣା କଲେକ୍ଟର ଥିଲାବେଳେ ସେ ଗୋଟେ ଜିଓଟେ ଦେଇଛନ୍ତି, ଗୋଟେ ଭ୍ୟାଲୁଏସନ୍ କରିଥିଲେ, ସେଇ ଭ୍ୟାଲୁଏସନ୍ର 40% ଗୋଟେ ଥର ବଢ଼େଇଥିଲେ। ସେଇଟାକୁ ଆମେ ସ୍ୱାଗତ କରୁଛୁ। ସେଇ କ୍ରାଇଟେରିଆଟା ଆମେ ଦେଉଛୁ। ସେଇଟା ଆପଣ ସେଇଟାକୁ କରିକିରି କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଇନ୍ the mean time କିଏ ହଠାତ୍ ଏମିତି ବଢ଼େଇ ଦେଲା, ସେଇଟା ବି ଆମେ ବି ଜାଣିପାରୁନୁ।
ସାର୍, ଦୁଇଟି କଥା ଆପଣ କହିଲେ ସ୍ୱାଗତ କରିବାକୁ ନେଇକି। ଗୋଟେ କଥା ହେଲା ଯେଉଁ 40% ବୃଦ୍ଧି ପାଇଥିଲା ତାକୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ଯେଉଁ ସରକାରଙ୍କ ନୂଆ ନିୟମ ଯେ ପ୍ରତି ବର୍ଷ ଯେଉଁ ବୃଦ୍ଧି ପାଇବ ତାକୁ ମଧ୍ୟ ଆପଣ ସ୍ୱାଗତ କରୁଛନ୍ତି। ପୂର୍ବରୁ ଯେମିତିକି 10%, 15% ବୃଦ୍ଧି ପାଉଥିଲା, ତାକୁ ଆପଣ ସ୍ୱାଗତ କରୁଛନ୍ତି।
10%
ତ ଏଇ ଯେଉଁ ବୃଦ୍ଧି ପାଇବା ପଛରେ ପ୍ରକୃତରେ ଲାଭ କାହାର ହେଉଛି? ବିଲ୍ଡର୍ସ ମାନଙ୍କର କିଛି ଅଧିକ ଲାଭ ହେଉଛି?
କିଛି ଲାଭ ନାହିଁ। ଲୋକମାନେ ହଇରାଣ ହେଉଛନ୍ତି, ବିଲ୍ଡର ବି ହଇରାଣ ହେଉଛନ୍ତି। ଆଉ ଗୋଟେ ଦେଖନ୍ତୁ, ମୁଁ ଗୋଟେ ଜାଗାଟି ଗୋଟେ ରେଜିଷ୍ଟର ମାନେ ଏଗ୍ରିମେଣ୍ଟ କରିଛି କୋଟିଏ ଟଙ୍କା ଦେଇକିରି। ସେଇଟା ଯେତେବେଳେ 5 କୋଟି ହେଲା, ମୁଁ ଯେତେବେଳେ ରେଜିଷ୍ଟ୍ରେସନ 5 କୋଟି କରି, କିନ୍ତୁ ସେ ଲୋକ ପାଇବ ସେଇ କୋଟିଏ ଟଙ୍କା। ସିଏ କୋଟିଏ ଟଙ୍କାର ଟ୍ୟାକ୍ସ ଦେବ, ଆମେ ବି କୋଟିଏ ଟଙ୍କା ଟ୍ୟାକ୍ସ ଦେବୁ। 5 କୋଟିର 7% ଯଦି ଆସିଗଲା ଆପଣଙ୍କର ଷ୍ଟାମ୍ପ ଡ୍ୟୁଟି, ସେଇଟା ବେନିଫିଟ୍ କିଛି ନାହିଁ।
ଷ୍ଟାମ୍ପ ଡ୍ୟୁଟି।
ଏଇଟା ବହୁତ ହଇରାଣ ହେଉଛୁ ସେଇଟା।
ମାନେ ଷ୍ଟାମ୍ପ ଡ୍ୟୁଟିଟା ସେ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ। ତା ଉପରେ ଇନକମ୍ ଟ୍ୟାକ୍ସ ଉପରେ ଅଛି, ସିଏ ପ୍ରପର୍ଟି ଟ୍ୟାକ୍ସ ଦେବ। ଏଇଟା ବହୁତ ଝାମେଲା ହେଇଯାଉଛି। ଏବେ ଆମେ ଗୋଟେ ଆପାର୍ଟମେଣ୍ଟ କରୁଛୁ, ଗୋଟେ କନଷ୍ଟ୍ରକ୍ସନ୍ କଷ୍ଟ ଗୋଟେ ଫିକ୍ସ କରିଥିବୁ, ଆମେ କରିଥିବୁ, ସେଇଟା ଯେତେବେଳେ ସେଲ୍ କରିବୁ, ଯେଉଁଟା ଭ୍ୟାଲୁଏସନ୍ଟା ମନେକର 30 ଲକ୍ଷ ଥିବ, ସେତେବେଳେ ସେ 40 ଲକ୍ଷ ହେଇଯିବ। ସେ 30 ଲକ୍ଷ ଲୋକ ଦେବ, କିନ୍ତୁ 40 ଲକ୍ଷରେ ରେଜିଷ୍ଟ୍ରେସନ୍ କରିବ, ଯେଉଁଟାକି ବେନିଫିଟ୍ କିଛି ନାହିଁ।
ତ ତାର ଅର୍ଥ ଜମିର ଦର ବୃଦ୍ଧି ପାଇଲେ ଅଟୋମେଟିକ୍ ଆପଣଙ୍କର ଆପାର୍ଟମେଣ୍ଟର ଘର ବି ଦର ବୃଦ୍ଧି ପାଇବ।
ବୃଦ୍ଧି, କିନ୍ତୁ ବୃଦ୍ଧି ପାଇଲେ ତ ଲୋକ ନେବେନି ନା।
ଆଚ୍ଛା।
କଷ୍ଟିଂଟା ଯେଉଁଠି ସେଠି ଯେତିକି କଷ୍ଟ ସେତିକି।
କେମିତି ମ୍ୟାନେଜ କରୁଛନ୍ତି ତାହେଲେ?
ବାଧ୍ୟ ହେଇକିରି ମ୍ୟାନେଜ୍ କରୁଛୁ, ପ୍ରଫିଟ୍ ମାଇନସ୍। ବର୍ତ୍ତମାନ 4 ବର୍ଷ ହେଲା ତ ରେଜିଷ୍ଟ୍ରେସନ ବନ୍ଦ।
ଓକେ, ମାନେ ଆଗରୁ ହୁଏତ ଟିକେ ଅଧିକା ଲାଭ ହେଇଯାଉଥିଲା, ଏବେ ସେଗୁଡ଼ାକ ସବୁ ଟିକେ ସଂକୁଚିତ ହେଇଗଲା।
ନାଇଁ, ଅଧିକା ଲାଭ ଇଏରେ ନାହିଁ।
ଆଚ୍ଛା,
ଦେଖନ୍ତୁ, ଆପଣ ଗୋଟେ ଯେଉଁ ରେଟ୍ଟା ଫିକ୍ସ ହେଇଥିବ, ପ୍ରତିବର୍ଷ ଲେବର ରେଟ୍ ବଢ଼ୁଛି, ମେଟେରିଆଲ ରେଟ୍ ବଢ଼ୁଛି, ତା ଅନୁସାରେ ଆମେ ଗୋଟେ ରେଟ୍ ଫିକ୍ସ କରିଥାଉଛୁ।
ନିହାତି।
ଏଇଟା ରହୁଛି ପ୍ରଫିଟ୍ରୁ ମାଇନସ୍। ବର୍ତ୍ତମାନ ଏବେ ଯେତିକି ଯେଉଁ ଭ୍ୟାଲୁଏସନ୍ ବଢ଼ିଯାଇଛି, ସବୁ ବିଲ୍ଡର ମାଇନସ୍ରେ ଚାଲିଛି।
ତ ନିହାତି ରୂପେ କୁହାଯାଇପାରେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ସେସବୁ ଭିତରେ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି, ଲୋକଙ୍କ ସରକାର, ଯେ କେମିତି ନୂଆ ନୂଆ ସେଇ କ୍ଷେତ୍ରରେ ରିଫର୍ମସ୍ ଆଣିବେ, ଯାହାଫଳରେ କି ତଳ ସ୍ତରରୁ ଉପର ସ୍ତରର ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନେ ଉପକୃତ ହୋଇପାରିବେ। ଆଉ ଏହା ସହିତ ବିଲ୍ଡର୍ସ ଆସୋସିଏସନ୍ ସେମାନେ ମଧ୍ୟ ଅହରହ ଉଦ୍ୟମ କରୁଛନ୍ତି ଯେ ତାହାର ଯେଉଁ ଭାରଟା ସାଧାରଣ ଲୋକଙ୍କ ଉପରେ କେମିତି ନ ପଡ଼ୁ। ଦେଖାଯାଉ ଆଗକୁ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।